ମୁଁ ଏବେ ପାଖାପାଖି 2 ମାସ ହେବ ଧରିକି ଆସୁଛି ରେଗୁଲାର। ଆଉ ଖାଇବାଟା ଏତେ ଟେଷ୍ଟି, ଓହ କୁହନ୍ତୁ ନାହିଁ, ମାନେ ପାଟିରୁ ଲାଳ ବାହାରି ପଡ଼ୁଛି ଖାଇଲା ଆସିକି।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଆୟର୍ସ ଭିଲେଜର EPSC hospital ପାଖରେ। ତ ସ୍ପ୍ରିଙ୍ଗ ପଟାଟୋ ତ ଆପଣ ଆଜ୍ଞା ପ୍ରାୟ ଜାଗାରେ ଖାଇଥିବେ, କିନ୍ତୁ ଆକ୍ଚୁଆଲି ମୁଁ ମାତ୍ର ଥରେ ଖାଇଥିଲି, ଯେଉଁଟାକି ଆଗରୁ ଅଲରେଡ଼ି ମୁଁ ଗୋଟେ ବ୍ଲଗ୍ ବନେଇ ସାରିଛି। ତ ଆଜି ଆସିଛି ସ୍ପ୍ରିଙ୍ଗ ପଟାଟୋ ଟ୍ରାଏ କରିବା ପାଇଁ। ତ ଚାଲନ୍ତୁ ଦେଖିବା, ସ୍ପ୍ରିଙ୍ଗ ପଟାଟୋ ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ତା'ର ଟେଷ୍ଟ ରହିଛି, ଆଉ ତା'ର ଗୋଟେ ରିଭ୍ୟୁ ବି ଦେବା, ଆଉ ତା ସହିତ ଦେଖିବା ଆଉ କ'ଣ କ'ଣ ସବୁ ତାଙ୍କର ଆଇଟମ୍ ଅଛି, ତା ସହିତ ପ୍ରାଇସ୍ କେମିତି କ'ଣ ଅଛି। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ ନ କରିକି ଭିଡ଼ିଓଟିକି ଆରମ୍ଭ କରିବା। କ'ଣ ନାଁଟା ତୁମର ଭାଇ?
ଅର୍ଜୁନ ମାଝୀ।
କ'ଣ କ'ଣ ସବୁ ମିଳୁଛି?
ଏଠି Tornado potato, KFC momo, Kurkure momo, French fries, bread omelette, ଏହା ସବୁ ହେଉଛି।
କେମିତି କ'ଣ ସବୁ ପ୍ରାଇସ୍ ଅଛି?
Tornado potato ₹40, KFC momo ₹30 plate, ଆଉ କୁରକୁରେ ମୋମୋ ପ୍ଲେଟ୍ ₹40, ଆଉ ଫ୍ରେଞ୍ଚ ଫ୍ରାଇସ୍ଟା ହେଉଛି ପ୍ଲେଟ୍ 40 ଟଙ୍କା।
କେତେବେଳେ କ'ଣ ଷ୍ଟାର୍ଟିଂ ହେଉଛି ଏଠି?
ଷ୍ଟାର୍ଟିଂଟା ହେଉଛି ଉପରବେଳା 3ଟାରୁ ଷ୍ଟାର୍ଟିଂ ହେଉଛି, ଆଉ ରାତି 11ଟା ଅଧେ ନାହିଁ ତ 10ଟା ଅଧେରେ ଆମେ ବନ୍ଦ ହେଉଛୁ, ଲୋକ ଗହଳି।
ରେଗୁଲାର ଖୋଲା ହେଉଛି ନାଇଁ?
ହଁ, ରେଗୁଲାର ଖୋଲା ହେଉଛି। ସଣ୍ଡେ ନାହିଁ, ସଟରଡେ ନାହିଁ, ଆମର ବନ୍ଦ ହେଉନି।
ଆଉ ରେଗୁଲାର ଖୋଲା ହେଉଛି ଆଉ ନାଇଁ?
ହଁ।
ଏଠି କେତେ ଦିନ ହେଲାଣି ଏଠି ଦୋକାନ?
3 ମାସ ଚାଲୁଛି ଏବେ।
ଆଚ୍ଛା, ତାହେଲେ ନୂଆ ନୂଆ ହେଇଛି ଆଉ ନାଇଁ?
ନୂଆ ନୂଆ ହେଇ ଚାଲିଛି।
ଏକା କରୁଛ ନା ଆଉ କିଏ ଅଛନ୍ତି?
ଅଛନ୍ତି, ଜଣେ ଭାଇ ଅଛନ୍ତି, ତାଙ୍କ ସାଙ୍ଗେ ହେଲ୍ପ କରୁଛନ୍ତି। ତାଙ୍କର ଦୋକାନରେ ମୁଁ ଏଠି ରହୁଛି।
ଆଚ୍ଛା, ସେ ନାହାନ୍ତି ଏବେ ଆଉ?
ସେ ନାହାନ୍ତି, ସେ ଗାଁକୁ ଯାଇଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। କ'ଣ ନାଁଟା ଆପଣଙ୍କର?
ମୋ ନାଁ ଭାଇ ଅଜୟ। ମୁଁ ଏଠି ଜୟଦେବ ବିହାରରେ ରହୁଛି। ମୁଁ ଏଠି ଭାଇଙ୍କ ଦୋକାନକୁ ସବୁବେଳେ ସନ୍ଧ୍ୟାବେଳକୁ ଆସେ। ଖାସ କରି ଏଇ ଆଳୁ ଷ୍ଟିକ୍ ଖାଇବାକୁ। ବହୁତ ବଢ଼ିଆ ଲାଗେ ଖାଇବାକୁ ୟାଙ୍କ ଜିନିଷ। ମୁଁ ଏବେ ପାଖାପାଖି 2 ମାସ ହେବ ଧରିକି ଆସୁଛି ରେଗୁଲାର। ଆଉ ଖାଇବାଟା ଏତେ ଟେଷ୍ଟି, ଓହ କୁହନ୍ତୁ ନାହିଁ, ମାନେ ପାଟିରୁ ଲାଳ ବାହାରି ପଡ଼ୁଛି ଖାଇଲା ଆସିକି।
ଅଲଗା ସବୁ କ'ଣ କିଛି ଭଲ ଲାଗେ ନା ଅଲଗା କିଛି ଭଲ ଲାଗେନି?
ମୁଁ ତ ଖାସ କରି ଆଳୁ ଚିପ୍ସ ଖାଇବାକୁ ଆସୁଛି। ଆପଣ ବି ଯଦି ଟ୍ରାଏ କରିବାକୁ ଆସୁଛନ୍ତି ତ ଦେଖନ୍ତୁ, ଆଳୁ ଷ୍ଟିକ୍ ଟୋଟାଲ ମାନେ ଖାଆନ୍ତୁ ଆସିକି।
ସବୁ ସରିଗଲାଣି ଆଉ, ନାଇଁ କି?
ହଁ, ବହୁତ ବଢ଼ିଆ ଲାଗୁଛି ଭାଇ। ଆପଣ ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ।
ଠିକ୍ ଅଛି, ଧନ୍ୟବାଦ। ତ ଭାଇ, ଫାଇନାଲି ଖାଇବା ତ ମୋର ସରିଗଲା। ଆଉ ଗୋଟେ ଦୁଃଖର ସହିତ ଗୋଟେ ଜିନିଷ କହିବା ପାଇଁ ପଡ଼ୁଛି, ଯେଉଁଟାକି ଆକ୍ଚୁଆଲି ଭୋକରେ ମୁଁ ଏମିତିଆ ଥିଲି, ତ ଆକ୍ଚୁଆଲି ଖାଉ ଖାଉକା ସବୁ ଖାଇଦେଲି। ତ ଆଉ ଭିଡ଼ିଓ ବନେଇବା ପାଇଁ ମୋର ଆଉ ମନେ ନାହିଁ। ତ ଖାଇସାରିଲା ପରେ ହିଁ ଯାଇକି ମୋର ମନେ ପଡ଼ିଲା, ଆରେ ମୁଁ ତ ଖାଇଦେଲି, ଭିଡ଼ିଓ ତ ବନେଇ ପାରିଲିନି। ତ ହଁ, ଛାଡ଼, କ'ଣ କରିବା ଆଉ, ସେ ଜିନିଷଟା କହିଦେବା, ରିଭ୍ୟୁଟା ଖାଲି ଦେଇଦେବା ଆଉ। ତ ଟେଷ୍ଟ ହିସାବରେ କହିବାକୁ ଗଲେ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆଉ ପ୍ରାଇସ୍ ହିସାବରେ କହିବାକୁ ଗଲେ ପ୍ରାଇସ୍ଟା ଟିକେ ହାଇ ଥିଲା। ହାଇ ଥିଲା ଏଇଥିପାଇଁ, କାରଣ କ୍ୱାଣ୍ଟିଟିକୁ ଦେଖିବାକୁ ଗଲେ ଯେମିତିକି ଗୋଟେ ଆଳୁ ୟୁଜ୍ ହେଉଛି ଆଉ ତା ସହିତ ଯାହା ବି ମସଲା ମସଲି ଯାହା ବି ୟୁଜ୍ ହେଉଛି, ପ୍ରାଇସ୍ ଯେମିତିକି 40 ଟଙ୍କା ନେଉଛନ୍ତି, 40 ଟଙ୍କା ହିସାବରେ ତ ଟିକେ ଅଧିକା ଅଛି ମୋ ମତରେ। ଯଦି 40 ଟଙ୍କା ନ ନେଇ ଯଦି 30 ଟଙ୍କା ଯଦି ଆକ୍ଚୁଆଲି କରିଥାନ୍ତେ ତ ଠିକ୍ଠାକ୍ ଥାନ୍ତା। ତ କାରଣ 40 ଟଙ୍କାଟା କ'ଣ ନା ଟିକେ ଅଧିକା ହେଇଯାଉଛି ନା, ତ ସମସ୍ତଙ୍କ ପକେଟ୍ ଫ୍ରେଣ୍ଡଲି ହେଇପାରୁନି। ଜିନିଷଟା କ'ଣ ଖାଇବାକୁ ଭଲ ଲାଗୁଛି ନା, ତ 30 ଟଙ୍କା କଲେ କ'ଣ ନା ସମସ୍ତେ ଖାଇପାରନ୍ତେ, ତ ଭଲ ଲାଗିଲା ଆଉ କ'ଣ। ତ ଏହା ହେଲା କଥା। ତ ଠିକ୍ ଅଛି, ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ହି ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।